ମୋ କଥା ମାନ ଆଦର୍ଶ, ଆମେ ସବୁ ଜାଗାରେ ଲୋକ ଲଗାଇ ପଲ୍ଲବୀକୁ ଖୋଜି ଖୋଜି ଥକିଗଲାଣି। ଅଲରେଡ଼ି 10 ବର୍ଷ ବିତିଗଲାଣି। ଟିଭି, ନ୍ୟୁଜ୍ ପେପର ସବୁ ଜାଗାରେ ପଲ୍ଲବୀର ନିଖୋଜ ଖବର ଦିଆଯାଇଛି। କୋଉ ଗୋଟେ ଜାଗାରୁ ବି ଆମକୁ କିଛି ଖବର ମିଳିନି। ତାପରେ ବି ପଲ୍ଲବୀ ଆମକୁ ମିଳିଲାନି। ଆଦର୍ଶ, ଆମକୁ ଏବେ ଏ ସତଟା ସ୍ୱୀକାର କରିବାକୁ ପଡ଼ିବ କି ପଲ୍ଲବୀ ଏ ଦୁନିଆରେ ନାହିଁ।
ନାଇଁ ମା, ପଲ୍ଲବୀ ମରିନାହାନ୍ତି। ମୋ ମନ କହୁଛି ମୋ ପଲ୍ଲବୀ ବଞ୍ଚିଛନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କ ଡେଡ୍ ବଡି ମିଳିବାର କୌଣସି ପ୍ରମାଣ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏ କଥାକୁ କେବେ ବି ସ୍ୱୀକାର କରିପାରିବିନି। କେବେ ବି ନୁହେଁ, କେବେ ବି ନୁହେଁ।
ଜ୍ୟୋତିଷୀ?
ସାରା ଦୁନିଆ ଉପରେ ମଣିଷ ଯେତେବେଳେ ନିଜ ଆଶା ହରେନି, ସେତେବେଳେ ସେ ଭାଗ୍ୟକୁ ଭରସା କରେ। ବସନ୍ତୁ। ଜ୍ୟୋତିଷଙ୍କୁ ଡାକିବା ପାଇଁ ମୁଁ ଗୌରବକୁ ପଠାଇଥିଲି, କାରଣ ପ୍ରକୃତ ସତଟା କ'ଣ ମୁଁ ଜାଣିବାକୁ ଚାହେଁ।
ଆଦର୍ଶ ବାବୁଙ୍କ ବାହାଘର କେବେ କରେଇଥିଲେ ମା?
ପ୍ରାୟ 2 ବର୍ଷ ହେଇଯିବ।
ହୁଁ, ସେଇଆ ହିଁ ହେଇଛି ଆଉ। କାହିଁକିନା ସେଇ ସମୟରୁ ଆସନ୍ତା 11 ବର୍ଷ ପର୍ଯ୍ୟନ୍ତ ଆଦର୍ଶ ବାବୁଙ୍କ ଜୀବନରେ ପତ୍ନୀ ସୁଖ ବା ଦାମ୍ପତ୍ୟ ସୁଖ ଆଦୌ ନାହିଁ।
କିନ୍ତୁ ଜ୍ୟୋତିଷୀ, ୟା ଭିତରେ ତ ଆଦର୍ଶର 3 ଥର ବାହାଘର ସରିଲାଣି। 2 ଥର ପଲ୍ଲବୀ ସାଙ୍ଗରେ ଆଉ ଥରେ ରୂପସା ସହିତ।
ସେଇଥିପାଇଁ ଏପର୍ଯ୍ୟନ୍ତ ଗୋଟେ ହେଲେ ବି ବାହାଘର ସ୍ଥାୟୀ ହେଇକି ରହିପାରୁନି। ଆପଣ ପଲ୍ଲବୀ ବୋହୂମାଙ୍କର ଜାତକଟା ଟିକେ ଦେବେ କି ମା? ଏ ଦିଟାକ ଜାତକ କେହି କାହା ସାଙ୍ଗରେ ମେଳ ଖାଉନାହାନ୍ତି।
ବିନା ଜାତକ ମେଳରେ ବାହାଘର ହେଇଛି। ଏଇଟା ଆରେଞ୍ଜ ମ୍ୟାରେଜ ନୁହଁ, ଲଭ୍ ମ୍ୟାରେଜ।
ସେଇଥିପାଇଁ ଏତେ ସବୁ ଅଘଟଣ ଘଟୁଛି ମା। ଏକେ ତ 10 ବର୍ଷ ପର୍ଯ୍ୟନ୍ତ ଆଦର୍ଶ ବାବୁଙ୍କର ଦାମ୍ପତ୍ୟ ସୁଖଯୋଗ ନଥିଲା, ତା ସାଙ୍ଗରେ ପୁଣି ଜାତକ ଅମେଳ। ଏମିତିରେ ବି ଏତେ ବଡ଼ ଆକ୍ସିଡେଣ୍ଟରୁ ପଲ୍ଲବୀ ବୋହୂମା ଯଦି ବଞ୍ଚିକି ଫେରି ଆସନ୍ତି, ତାହେଲେ ଆସନ୍ତା 8 ବର୍ଷ ପର୍ଯ୍ୟନ୍ତ ଏମିତି ଅମେଳ ଲାଗି ରହିବ। ଆପଣମାନେ ସେ ଦୁଇ ଜଣଙ୍କୁ ଯେତେ ବି ଏକାଠି କରିବାକୁ ଚେଷ୍ଟା କରିବେ, ସେମାନଙ୍କର ଭାଗ୍ୟ ସେ ଦୁଇ ଜଣଙ୍କୁ ପରସ୍ପରଠୁ ଏମିତି ଅଲଗା କରି କରି ଚାଲିଥିବ। ଏ କଥାକୁ କେହି ବି ଅନ୍ୟଥା କରିପାରିବେନି।